ନମସ୍କାର, ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ମୁଁ ଆଶା କରିବି ଆପଣମାନେ ସମସ୍ତେ ଭଲରେ ଥିବେ। ତ ଆଜି ମାଲ୍ଟିପଲ୍ ଚଏସ୍ କ୍ୱେଶ୍ଚନ୍ ଡିସ୍କସନ୍ କରିବା ନା କେଉଁଥିର ନା ବିଶେଷଣ ପଦର ମାଲ୍ଟିପଲ୍ ଚଏସ୍ କ୍ୱେଶ୍ଚନ୍ ଡିସ୍କସନ୍ କରିବା। ଏ ପ୍ରିଭିୟସ୍ ଭିଡ଼ିଓରେ ବିଶେଷଣର ସବଜେକ୍ଟିଭଟା ଆମେ ଡିସ୍କସନ୍ କରିସାରିଛେ। ତ ଆଜି ମାଲ୍ଟିପଲ୍ ଚଏସ୍ କ୍ୱେଶ୍ଚନ୍ ଡିସ୍କସନ୍ କରିବା। ତ ସମୟ ନଷ୍ଟ ନକରି ଚାଲନ୍ତୁ ପ୍ରଥମ ପ୍ରଶ୍ନ ଉପରକୁ ଯିବା। ପ୍ରଥମ ପ୍ରଶ୍ନରେ କ'ଣ କୁହାହେଇଛି? ବିଶେଷଣ ପଦ ଲକ୍ଷଣ ଏମାନଙ୍କ ମଧ୍ୟରୁ କେଉଁଟା? ବିଶେଷଣ ପଦର ଲକ୍ଷଣ ଏମାନଙ୍କ ମଧ୍ୟରୁ କେଉଁଟା? ଅପସନ୍ରେ ଦିଆହେଇଛି ବିଶେଷର ଗୁଣକୁ ପ୍ରକାଶ କରୁଥିବାର ପଦ, ଅପସନ୍ ବିରେ ବିଶେଷର ଅବସ୍ଥାକୁ ବିଶେଷିତ କରୁଥିବାର ପଦ, ଅପସନ୍ ସିରେ ଯେ ବିଶେଷର ପରିମାଣ ଓ ସଂଖ୍ୟାକୁ ସୂଚିତ କରୁଥିବା ପଦ, ଆଉ ଅପସନ୍ ଡିରେ ଅଛି ସବୁଗୁଡ଼ିକ। କୁହ, ଏହାର ସଠିକ୍ ଉତ୍ତର ହେଲା ଅପସନ୍ ଡି, ସବୁଗୁଡ଼ିକ। ପରବର୍ତ୍ତୀ କ୍ୱେଶ୍ଚନକୁ ଯିବା। ପରବର୍ତ୍ତୀ କ୍ୱେଶ୍ଚନ କ'ଣ ଅଛି ନା ପଡ଼ିଆରେ କାଳି ଗାଈଟି ଚରୁଛି, ଏହି ବାକ୍ୟର ବିଶେଷଣ ପଦ କେଉଁଟା? ସଠିକ୍ ଉତ୍ତର ହେଲା ଅପସନ୍ ବି, କାଳି। ପରବର୍ତ୍ତୀ ପ୍ରଶ୍ନ, ବିଶେଷଣ ପଦଟି ବିଶେଷ୍ୟ ପଦର କେଉଁଠାରେ ବ୍ୟବହୃତ ହୁଏ? ଆଉ ଥରେ କହି ରଖୁଛି, ବିଶେଷଣ ପଦଟି ବିଶେଷ୍ୟ ପଦର କେଉଁଠାରେ ବ୍ୟବହୃତ ହୁଏ? ଅପସନ୍ ବିଶେଷ୍ୟ ପୂର୍ବରୁ, ଅପସନ୍ ବି ବିଶେଷ୍ୟ ପରେ, ଅପସନ୍ ସି ବିଶେଷ୍ୟର ମଝିରେ, ଆଉ ଅପସନ୍ ଡି ପ୍ରଥମ ଦୁଇଟି ଠିକ୍। ଏହାର ସଠିକ୍ ଉତ୍ତର ହେଲା ଅପସନ୍ ଡି, ପ୍ରଥମ ଦୁଇଟା ଠିକ୍। ଚାଲନ୍ତୁ ନା 1200 ବଢ଼େଇ 16 ବର୍ଷ ଲାଗି କୋଣାର୍କ ମନ୍ଦିର ଗଢ଼ିଥିଲେ। ଏହି ବାକ୍ୟରେ ରେଖାଙ୍କିତ ପଦ ଗୁଡ଼ିକ କେଉଁ ପ୍ରକାର ବିଶେଷଣ? ଗୁଣବାଚକ, ପୂର୍ଣ୍ଣବାଚକ ନା ସଂଖ୍ୟାବାଚକ ନା ବ୍ୟବସ୍ଥାବାଚକ? କୁହ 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 କୁହ। ଏ ହେଲା ସଂଖ୍ୟାବାଚକ। 1200 ବଢ଼େଇ 16 ବର୍ଷ, 16 ବର୍ଷ, ସଂଖ୍ୟାବାଚକ। ଓକେ, ପରବର୍ତ୍ତୀ କ୍ୱେଶ୍ଚନ୍ ଆପଣମାନଙ୍କ ପାଇଁ କ'ଣ ଅଛି ନା କୌଣସି ସଂଖ୍ୟାବାଚକ ବିଶେଷଣ ପଦ କ୍ରମାନ୍ୱୟରେ ସବୁ ସଂଖ୍ୟା ବା ସମଷ୍ଟିକୁ ନ ବୁଝାଇ ଏକ ନିର୍ଦ୍ଦିଷ୍ଟ ସଂଖ୍ୟାକୁ ବୁଝାଇଲେ ତାହାକୁ କି ପ୍ରକାର ବିଶେଷଣ କୁହାଯାଏ? ଅପସନ୍ରେ ଅଛି ଅବସ୍ଥା, ସଂଖ୍ୟା, ପୂର୍ଣ୍ଣ ଆଉ ଗୁଣ। କୁହ, ଏହାର ସଠିକ୍ ଉତ୍ତର ହେଲା ପୂର୍ଣ୍ଣ। ପରବର୍ତ୍ତୀ କ୍ୱେଶ୍ଚନ୍ ଆପଣମାନଙ୍କ ପାଇଁ, ପାଣ୍ଡବମାନେ 5 ଭାଇ ଥିଲେ, ସେମାନଙ୍କ ମଧ୍ୟରୁ ଅର୍ଜୁନ ତୃତୀୟ ଭାଇ। ରେଖାଙ୍କିତ ପଦଦ୍ୱୟର କ୍ରମାନ୍ୱୟରେ କେଉଁ ପ୍ରକାର ବିଶେଷଣ? ଅପସନ୍ ଦେଖିଦିଅ, ପୂର୍ଣ୍ଣ ସଂଖ୍ୟା ନା ସଂଖ୍ୟା ତୁଳନା ନା ସଂଖ୍ୟା ପୂର୍ଣ୍ଣ ନା କୌଣସିଟା ବି ନୁହେଁ। ଏହାର ସଠିକ୍ ଉତ୍ତର ହେଲା କୌଣସିଟା ବି ନୁହେଁ। ପରବର୍ତ୍ତୀ କ୍ୱେଶ୍ଚନ୍ ଆପଣଙ୍କ ପାଇଁ କ'ଣ ଅଛି ନା ଦୁଜେ ମହିରେ ବିଜେ ବରଷା କାଳ, ଏଠାରେ ବିଶେଷଣ ପଦଟି କେଉଁଟା? ମହି ନା ବିଜେ ନା ଦୁଜେ ନା ବରଷା କାଳ? କୁହ, ଏହାର ସଠିକ୍ ହେଲା ଦୁଜେ। ପରବର୍ତ୍ତୀ ପ୍ରଶ୍ନ ଆପଣମାନଙ୍କ ପାଇଁ ନା ଖାଇସାରିବା ପରେ ମୁଁ ଢାଳେ ପାଣି ପିଏ, ରେଖାଙ୍କିତ ପଦଟି କେଉଁ ପ୍ରକାର ବିଶେଷଣ? ଢାଳେ ସଂଖ୍ୟା ନା ପୂର୍ଣ୍ଣ ନା ପରିମାଣ ନା କୌଣସିଟା ବି ନୁହେଁ। ଏଇଟା ତ ଆପଣ ଜାଣିଥିବେ। କୁହ କୁହ, ଯେଟା ଭାବୁଛ ସେଟା ନୁହେଁ। ଏଇଟା ହେଲା ଅପସନ୍ ବି, ପୂର୍ଣ୍ଣବାଚକ। ପରବର୍ତ୍ତୀ କ୍ୱେଶ୍ଚନ୍ ଆପଣମାନଙ୍କ ପାଇଁ, ବିପୁଳ ଧନ ମନୁଷ୍ୟକୁ ସୁଖ ଦିଏ ନାହିଁ, ଏଠାରେ ବିଶେଷଣ ପଦଟି କେଉଁ ପ୍ରକାର? ପୂର୍ଣ୍ଣବାଚକ ନା ଗୁଣବାଚକ ନା ପରିମାଣବାଚକ ନା ସଂଖ୍ୟାବାଚକ? ହେଲା ସଂଖ୍ୟା। କ'ଣ ଅଛି ନା ଢକେ ପି ଦଣ୍ଡେ ଜି ଅବସ୍ଥା ଆମମାନଙ୍କର କେବେ ଯିବ, ରେଖାଙ୍କିତ ପଦ ଗୁଡ଼ିକ କେଉଁ ପ୍ରକାର ବିଶେଷଣ? ପୂର୍ଣ୍ଣ, ଗୁଣ, ପରିମାଣ ନା ସଂଖ୍ୟା? କୁହ କୁହ କୁହ। ଏଟା ହେବ ଅପସନ୍ ସି, ପରିମାଣ।
ପରବର୍ତ୍ତୀ କ୍ୱେଶ୍ଚନ୍ ଆପଣମାନଙ୍କ ପାଇଁ କ'ଣ ଅଛି ନା, ଘୋଡ଼ା ଚଞ୍ଚଳ ଦୌଡ଼ିପାରେ, ଏହି ବାକ୍ୟରେ ବ୍ୟବହୃତ ବିଶେଷଣ କେଉଁଟା କୁହ? ଅପସନ୍ ଦେଖ, କୁହ। ସଠିକ୍ ଉତ୍ତର ହେଲା ତୁଳନାତ୍ମକ। ଓକେ, ସରିଗଲା ଆଜି ପାଇଁ ମଲ୍ଟିପଲ୍ ଚଏସ୍ କ୍ୱେଶ୍ଚନ୍ ସମାପ୍ତ ହେଇଯାଇଛି। ନେକ୍ସଟ ଭିଡ଼ିଓରେ ଆହୁରି ମଲ୍ଟିପଲ୍ କ୍ୱେଶ୍ଚନ୍ ଏହାର ଡିସ୍କସନ୍ କରିବା। ତ ଭିଡ଼ିଓଟି ଯଦି ପସନ୍ଦ ଲାଗିଛି, ଆପଣମାନେ ନିହାତି ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିବେ ଏମିତି ଜ୍ଞାନର ଭିଡ଼ିଓ ପାଇବା ପାଇଁ। ଧନ୍ୟବାଦ।